ଖାଇବା ଦେ ଦେ, ଖାଇବା ଦେ ଦେ ପାରାମାନଙ୍କୁ। ତୁ ଖାଇବା ଦେ। ଅବାଗିଆ ହେଇଛି, ମୁଁ ଖୋଲିଦିଏ, ଖୋଲିଦିଏ, ଖୋଲିଦିଏ। ଉଡ଼ିଯିବ, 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 ଉଡ଼ିଯିବ। ଗଲା, ଗଲା, ଯା ନା କହୁଛି ନା, ପଳେଇଲା ନା କହୁଛି, କହୁଛି ଟିକେ ଇଏ କରି ଦେଖୁନ, ମରି ହିଁ ଯିବ ବୋଧେ ୟାର। ଆସି ପଳେଇ ଆସନ୍ତା କି କେମିତି ବି, କେମିତି ବି ତାକୁ ଟିକେ ମନେ ପଡ଼ନ୍ତା ତା ଘରଟା କି କ'ଣ କରନ୍ତା, ପଳେଇ ଆସନ୍ତା ହେଲେ।
आँख भी बन रहा है, देखो ये।
ଆଖି ବନିଛି ଏବେ ସତରେ ତ। ତା ଆଖି ବି ଦେଖ, ଆଖି ପୁରା ଆଖି ଏ ଦେଖନ୍ତୁ, ଏଇଭଳିଆ ଆଖି ବି ଯେମିତି ମାନେ ଯଦି ଦେଖିବ, ଏଇପଟରୁ ଦେଖିବ ଯେମିତି ଆଖି ବି ଦେଖାଯାଉଛି, ଯେମିତି ସତରେ ଗଣେଶ ଠାକୁର ଦେଖିଲା ଭଳିଆ ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଦେଖନ୍ତୁ, ଡୁଗୁ ଖାଲି କୁଣ୍ଡେଇ ହେଉଛି, ତା ଦେହରେ କିଛି ଗୋଟେ ହେଇଛି ବୋଧେ, ଇନଫେକ୍ସନ୍ ଟାଇପ୍ର। ଚାଲ, ମୁଁ ଏବେ ଫାଷ୍ଟ ଆଗ ମେଡ଼ିସିନ ଆଣିକି ଆସିବି। ବାତ୍ୟା ହେଲା, ବର୍ଷା ଯେଉଁ ଜୋରସେ ହେଲା ନା, ସେଇଠି ଇଏ ଜାଲି ଭିତରେ ରହିକି ବା ଓଦାରେ ରହିକି, ଲାବ୍ରାଡର ଗୁଡ଼ା ଜାଣିଥିବେ ବହୁତ ସେନ୍ସିଟିଭ୍ ସ୍କିନ୍ ତାଙ୍କର, ଏଇଟା କୁଣ୍ଡେଇ ହେଉଛନ୍ତି। ତାଙ୍କ ପାଇଁ ଚାଲ ସାମ୍ପୋ ବଗେରା ଆଣିକି ଗାଧେଇ ଦେବି ତାକୁ ଆଗ। ଠିକ୍ ଅଛି, ସେ ଖାଲି ଟିକେ ଏମିତି ନର୍ମାଲ୍ ହେଉଛି। ସାମ୍ପୋ ବଗେରା ଆଣିକି। ଏଇଟା କ'ଣ କରୁଥିଲୁ ତୁ? ଏଇଟା କିଛି ତୁ କିସ କରୁଛୁ ରେ? ତୁ ବାଳୁଙ୍ଗା, ତୁ ବାଳୁଙ୍ଗା କିସ କରୁଛୁ? ଦେଖୁଛୁ, ଦେଖୁନ ତାକୁ। ଏଇଟା ମାନେ ଠିକ୍ ଅଛି, ନର୍ମାଲ୍ କିଛି ଗୋଟେ ହେଇଛି। ଆଗ ମେଡ଼ିସିନ ଆଣିବା, ଗାଧେଇ ଦେବା ତାକୁ ଠିକ୍ସେ। କିଛି ଦିନ ହେଲା ଗାଧେଇବି ନାହିଁ। ମାର୍କେଟ ଯିବି ଏବେ, ତାଙ୍କ ପାଇଁ ସାମ୍ପୋ ବଗେରା ଗାଧେଇବା ପାଇଁ ନେଇ ଆସିବି। କୁକୁଡ଼ାମାନଙ୍କର ବି ଗହମ ନେଇ, ଗହମ ବି ନେଇକି ଆସିବାକୁ ପଡ଼ିବ। ଚାଲ ଜଲ୍ଦି ଯିବା ଆଗ, ଜଲ୍ଦି ଆଣିକି ଆସିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ବାହାରକୁ ଯିବି ମାନେ ଏଇ ଏମିତି ଅନେଇଥିବ, କେମିତି ତାକୁ ଛାଡ଼ିକି ଯିବ କହିଲ ବୋଲା? କେମିତି ମାନେ ତୁ କ'ଣଟା କହିଲୁ ତୁ? ମୁଁ କେମିତି ସବୁ ଜାଗାକୁ ନେଇକି ଯାଇପାରିବିନି। ମାର୍କେଟର ଯେକୌଣସି ଜାଗାକୁ ଯିବି, ତାକୁ ନେଇକି, ସେ କହିବ ମୋତେ ନେଇକି ଚାଲ। ସେଇଟା କେମିତି ପସିବୁଲ୍? ମୁଁ ମାର୍କେଟ କେଉଁ ଦୋକାନକୁ ଯିବି, ମେଡ଼ିସିନ ଦୋକାନରେ ସ୍କୁଟି ରଖିବି, ଗହମ ଗୋଟେ ଦୋକାନକୁ ଯିବି, ସେ ସେମିତି ଅନେଇଥିବ। ଦେଖ, ସେମିତି ଅନେଇଛି, ହେଲା ପାଗଳ। କେତେ ଦେଇଥାନ୍ତ, ଟ୍ରାଏ କରିବା। ଆଉ ଟିକେ ଗହମ 5 କେଜି ଦିଅନ୍ତୁ, ଦେଖିବା ଖାଇବେ ତ ନ ଖାଇବେ। ସେଇଟା ପ୍ରଥମ ଥର ପାଇଁ ନେବି। ଖାଇବେ ବୋଧେ। ମକାଟା ଭଲ ହେବ କୁକୁଡ଼ାମାନଙ୍କୁ ଖାଇବାକୁ ବୋଧେ। ହଁ, ମୁଁ ମକାଟା ବି ଭଲ, ମକାଟା ବି ଦେଇଥାନ୍ତ ଆଉ ଗହମ ଟିକେ ଦେଇଥାନ୍ତ। ମକା ଟିକେ ଦେଖିବା, ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍ ପାଇଁ। ଡୁଗୁ ଆଉ କାଳୁ ପାଇଁ ନେଇ ଆସିଲି। ନାଇଁ, କାଳୁ ତ ଠିକ୍ ଅଛି, ଡୁଗୁର ଟିକେ କୁଣ୍ଡେଇ ହେଉଛି, ଇଚିଂ ହେଉଛି ମେ ବି। ତା ପାଇଁ ସବୁ ପ୍ରକାର ମେଡ଼ିସିନ ବଗେରା ନେଇ ଆସିଲି। ଏବେ ତାକୁ ଚାଲ, ତାକୁ ପ୍ରଥମେ ଗାଧେଇ ଦେବା, ତାପରେ ଆଗ ମେଡ଼ିସିନ ବଗେରା ଖାଇବାକୁ ଦେବା। ଆଗ ଗାଧେଇ ଦେବା, ଗାଧେଇନି କିଛି ଦିନ। ସେ ବର୍ଷାରେ ଯେଉଁ ବାତ୍ୟା ହେଲା ନା, ସେଇଠି ତା ଦେହରେ କିଛି ଗୋଟେ ହେଇଗଲା। ବାହାରେ ଯେହେତୁ ରହୁଛି, କାଦୁଅ ମାଦୁଅ ହେଲା, ଠିକ୍ସେ ପାଣିଟା ଶୁଖିଲାନି ଦେହରୁ, ତ ସେଥିପାଇଁ ହେଲା। ଆଗ ଚାଲ ତାକୁ ଗାଧେଇ ଦେବା। ଏବେ ବି କୁକୁଡ଼ାମାନଙ୍କୁ ଆଜି ପର୍ଯ୍ୟନ୍ତ ଦେଇନି, ମକା ଦେଇନି। ପ୍ରଥମ ଥର ପାଇଁ ମକା ଆଣିଛି। ଚାଲ ଦେଖିବା ତାଙ୍କୁ ଖାଉଛନ୍ତି ନା ନାହିଁ। ଯଦି ଖାଇଲେ ଆଉ ଆଣିବା। ମୁଁ ଅଭ୍ୟାସ ହିଁ କରିନି, ଖାଇବେ କି ନ ଖାଇବେ ଜାଣିନି। ଆ ଏଇ କି ନେ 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 ନେ, ଆ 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 ଆ। ଦେଖିଆ, ଆସିଲ, ଖାଉଛ ନା ଦେଖିଆ, ଦେଖିଆ। ନିଅ ନିଅ ଭାଇ, ଖାଅ। ଆ ଆ। ସବୁ ତ ପଳେଇ ଆସିଲେ, ବଟ୍ ଖାଇବେ କି ନ ଖାଇବେ ସେଇଟା ମୁଁ ଜାଣିନି। ପଳେଇ ଆସିଲେ, ଖାଉଛନ୍ତି ତ? ଖାଅ ଖାଅ, ଦେଖିବା ଖାଉଛ ନା ନାହିଁ, ଦେଖିବା ଖାଉଛ ନା ନାହିଁ ଦେଖିବା। ଚିଲ୍ଲାଅନି ୟାର, ଖାଅ। ତୁ ମୁଁ ଖାଇବାକୁ ଦେଇଛି ନା ଚିଲ୍ଲିବାକୁ କହିଛି? ଚାଲ ଚାଲ, ଗାଧେଇବୁ। ତୋ ପାଇଁ ବଢ଼ିଆ ସାମ୍ପୋଟେ ଆଣିଛି, ଚାଲ ଗାଧେଇବୁ। ହେ ଶୁଣ, ଯେମିତି ଗାଧେଇବା କଥା ଶୁଣିବ, ଜାଣିବ, ଆମେ ଗାଧେଇବୁ, ଏକାଥରେ ଦୌଡ଼ିକି ଲୁଚିକି ପଳେଇବ। ବର୍ତ୍ତମାନ ପିଲା ଆସୁଛନ୍ତି ମୋ ପାଖକୁ। ଚାଲ ଗାଧେଇବା, ଅନଉଛୁ କ'ଣ? ପଛକୁ ଚାଲ ଗାଧେଇବା, ହେଲା? ପୁରା ପଛକୁ ପଳେଇବୁ, ସେଇ ପଛରେ ଥିବୁ। ମୁଁ ଡୁଗୁକୁ ଗାଧେଇ ସାରିଲେ ତୋର ପାଳି ହେଲା। ଖାଉଛନ୍ତି, ଖାଉଛନ୍ତି। ଏତେ ବି ଭଲ ଖାଉନାହାନ୍ତି ନୂଆ ବେଲି, କିନ୍ତୁ ଖାଉଛନ୍ତି। ଖାଇବେ ବୋଧେ, ଖାଇବେ। ଖରାଟା ବେଶ ଜୋରସେ ହେଉଛି, ଗାଧେଇ ଦେବା। ମୁଁ ବି ଗାଧେଇନି, ଏଙ୍କୁ ଆଗ ଗାଧେଇ ଦେବା, ତାପରେ ଚାଲ। ଆ ଆ, ପଳା। କେତେ ଖୁସି ଗାଧେଇବା ପାଇଁ ଡୁଗୁ, ଯାହା ଖୁସି ବୋଧେ ଲାଇଫ୍ରେ କେହି ଖୁସି ନାହିଁ। ଦୌଡ଼ିଲା ଆଗତରା। କାଳୁ, ତୁ ବି ଗାଧେଇବୁ? ତୋ ତାର ସରୁ ଆଗ, ତାର ସରୁ, ତାପରେ ତୁ ଗାଧେଇବୁ। ଇଆଡ଼ା ଇଆଡ଼ା, ଏପଟେ ଏପଟେ ଏପଟେ, ଆ ଆ ଆ, ପଳେ ଏ ପଛକୁ ଆ, ପଛକୁ ଆ। ଲାବ୍ରାଡର ଭଳିଆ ଆକ୍ଚୁଆଲି ଡଗ୍ ନାହାନ୍ତି ଗାଧେଇବା ପାଇଁ, ଏତେ ଇଏ ଭଲ। ଆମ ପିଟୁ ଯଦି ଆଗରେ ଥାନ୍ତା, କୁଆଡ଼େ ଦୌଡ଼ିକି ପଳେଇଥାନ୍ତା। ଲାବ୍ରାଡର is best ଗାଧେଇବା ପାଇଁ, ଲାବ୍ରାଡର ବେଷ୍ଟ। ର ର, ମୋତେ ଅସନା କରିବୁନି। ବେଷ୍ଟ ବୋଲି କହିଲି ବୋଲି ଅସନା କରିଦେବୁ ନା କ'ଣ? ସାଙ୍ଗେ ସାଙ୍ଗେ ର, କେତେ ଦିନ ହେଲା ଗାଧେଇନି ରେ ଡୁଗୁରୁ। ଆଜି ଗାଧେଇକି ଡୁଗୁରୁ ହେଇଯିବ ପୁରା ସଫା ସଫି, ପୁରା ହେଇଯିବ ହିରୋ। ତାପରେ ବୁଲିବାକୁ ଯିବ ଆମର ମାର୍କେଟ। ପାଳି କିନ୍ତୁ ବାଳୁଙ୍ଗା ବାବୁ ଗାଧେଇବାକୁ ବଡ଼ ଡର ନା, ବଡ଼ ଡର। କୁଆଡ଼େ ଯାଉଛୁ ବେ? କୁଆଡ଼େ ଯାଉଛୁ ତୁ ବେ? ଭାଙ୍ଗି ଦବୁ ବେ, ସବୁ ଭାଙ୍ଗି ଦବୁ। ସେଇଠି ବଠିଆ। ଗାଧେଇବ ନାହିଁ, ସବୁ କରିବ ଲାଇଫ୍ରେ, ସେ ଗାଧେଇବ ନାହିଁ, କିଛି କରିବନି, ଆଉ ଡିଆଁ ମାରିବ ବା ଗାଧେଇବ, ଡିଆଁ ମାରିବ, ଗାଧେଇବନି, ଡିଆଁ ମାରିବ, ଆଉ ସବୁ ପାରା ଫାରା ସମସ୍ତଙ୍କୁ ଗୋଡ଼େଇ କାମୁଡ଼ିବ। ତାର କାମ ହେଲା ଏତିକି, ଆଉ କିଛି ନାହିଁ। ସତରେ ବହୁତ କଷ୍ଟ, ମାନେ ଏତେ କଷ୍ଟ, ଯଦି ଟିକେ ବି ଛାଡ଼ିଦେବ ମାନେ ଦୌଡ଼ିକି ପଳେଇବ, ମାନେ ଆଉ ପାଇବନି ଆକୁ। ଥରେ ଖୋଲିଗଲା ହାତରୁ ମାନେ ଆର ଗାଧେଇବା ବିଲକୁଲ ପସନ୍ଦ ନାହିଁ, ଆର ନାହିଁ କି ପିଟୁର ନାହିଁ। ସେଇଟା କିନ୍ତୁ ବହୁତ ଶାନ୍ତ। ଦେଖ କିନ୍ତୁ ଗାଧେଇ ପାଧେଇ କେମିତି ଶୋଇଛି ସେ, ଶୋଇଛି ଦେଖନ୍ତୁ ଗାଧେଇ ପାଧେଇକି। ଭଲ ନା ସବୁ ଭଲ। ତୋ ଭଳିଆ ସବୁ କୁକୁର ଗାଧେଇବା ପାଇଁ ହେଇଯାଆନ୍ତେ ହେଲେ। ଆଉ ଆକୁ ବଡ଼ କଷ୍ଟରେ ମାରିକି ଦୁଇ ଚଟକଣି ଖାଇଛି, ତାପରେ ଠିଆ ହେଇଛି। ଗାଧେଇକି ଗଲେଣି। ତୋ ଭଳିଆ ବୁଢ଼ା କିଏ ଖଟ ତଳେ ଲୁଚିକି ପଶିଥିଲା ମୋତେ କହିଲୁ? ଖଟ ତଳେ ଯାଇ ଲୁଚିକି ପଶିଥିଲା, ମୁଁ ଟାଣିକି ଓଟାରିକି ଆଣିଛି। ମାନେ ଡାକିଲେ ବି ଆଉ ଶୁଣି ଯାଉନି, ଗୋଟେ କଣରେ ଯାଇ ଲୁଚି ଯାଇଛି, ମାନେ କାଳେ କିଏ ଗାଧେଇ ଦେବ। ଗାଧେଇବା ପାଇଁ ଏତେ ଭୟ ତ। ବୁଢ଼ା ହେଲୁଣି ଟି, ବୁଢ଼ା ହେଲୁଣୁ, ଗାଧେଇବୁ ବି ନାହିଁ? ସାଙ୍ଗେ ସାଙ୍ଗେ ଖୋଲିଲି ତାକୁ, ସେଇ ଭିତରେ ମୁଁ ପିଟୁ ଗାଧଉଥିଲି, ଏଇଠି ବର୍ଷା ଏଇ ଭିତରେ ଅଣ୍ଡା ଦେଇଥିଲା, ତାକୁ ଆଣି ଖାଇଦେଲା। ଦେଖ, ପୁରା ଫଟେଇ ଦେଇଛି, ଖାଇ ଦେଇଛି। ମାନେ ତୁ କେତେ ବାଳୁଙ୍ଗା କିରେ? ତୋତେ ଏଇଥିପାଇଁ 24 ଘଣ୍ଟା ବାନ୍ଧିକି ରଖେ, ଏଇଥିପାଇଁ ଏଇଟା ବାଳୁଙ୍ଗାଟାକୁ 24 ଘଣ୍ଟା, ମାନେ ଗୋଟେ ସେକେଣ୍ଡରେ ସେ ଦେଖ କ'ଣ କରୁଛି। ମାନେ ମୁଁ ମ୍ୟାକ୍ସିମମ୍ 5 ମିନିଟ୍ ଲାଗିଥିବ, ଆଣିକି ତାକୁ ଫଟେଇକି ଖାଉଥିଲା। ଏଇଟା ଆଜି ହିଁ ଅଣ୍ଡା ଦେଇଥିଲା ଆମ କୁକୁଡ଼ା, ଦେଶୀ କୁକୁଡ଼ାଟା ଅଣ୍ଡା ଦେଇଥିଲା। ହେଲା, ଦେଖ ଦେଖ ଦେଖ, ମଣିଷ ଭଳିଆ ତ ବାଳୁଙ୍ଗା। ଏଇ ଶୁଣ, ଏଇ ଶୁଣ, ଏଇ ଶୁଣ, ଶୁଣ, ଏଠିକି ଏଠି ଖାଇଛୁ ତ ଅଧା ଖାଇଛୁ, ନେ ପୁରା ଖା, ନେ ଖା, ପୁରା ଖା। ଅଧା ଖାଇଛୁ ତ ଖାଇ ଦେଇଛି ପୁରା, ମାନେ ଯା ଖା ତାକୁ ପୁରା ଖା, ଅଧା ଖାଇଛୁ। ଦେଖୁନ ପାଗଳ, ତାକୁ ଆଣି ଫଟେଇକି ତାକୁ ଦେଖ ଦେଖ, କିନ୍ତୁ ବଢ଼ିଆ ପୁଣି ଜାଣିଛି ତାକୁ, ପୁଣି ଫଟେଇବାର ବାଗ ଜାଣିଛି ତାକୁ। ସେଇ ଭିତରେ ଥା, ତ ଅଣ୍ଡାକୁ ଖା। ତତେ ଖୋଲିବାଟା ହିଁ ମୋର ବଡ଼ ଭୁଲ ଡିସିସନ୍ ହେଲା। ତ ମିମୁନା, ତୁ ମୋ ସାଥିରେ ଆସିଛୁ ଉପରକୁ, ମାନେ ତୁ ଟିକିଏ ମୋତେ ସପୋର୍ଟ କରିବୁ ନା, ଟିକେ ଏଇଠି ବସିଥା ହେଲା, ଏଇଠି ବସିଥା। ମୁଁ ଏଇ ଲିଚୁ ଗୁଡ଼ାକ ସାଙ୍ଗେ ସାଙ୍ଗେ ଖୋଲିଦିଏ, ତାପରେ ତୋ ସାଙ୍ଗେ ସାଙ୍ଗେ କାମ ସରିଯିବ ହେଲା। କେଇ ଦିନ ହେଲା ଉପରକୁ ଆସିନି ତ ଦେଖନ୍ତୁ ତାର କେମିତି ଚୁଟି ଗୁଡ଼ାକ ପୁରା, ମୁଁ ଭାବୁଥିଲି ଛୋଟିଆ ଛୋଟିଆ ହେବ, ଆଉ ଚୁଟି ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଏଇଟା ପାଗଳଟା କିଏ ବା? ଏଇଟା ପାଗଳଟା କିଏ କିରେ? ଏଇଟା କିଏ ରେ, କିଏ ରେ, କିଏ? ଓ ମୋତେ ଆଜି କାମୁଡ଼ୁଛୁ କାହିଁ? ମୋତେ କାହିଁକି କାମୁଡ଼ୁଛୁ ଆଜି? ମୋତେ କାମୁଡ଼ି ଦେଇଛି ଜାଣିଛୁ ନା? ମୋତେ ଆଜି କେମିତି କାମୁଡ଼ି ଦେଇଛି ଜାଣିଛୁ? ମାନେ ମୁଁ ତା ହାତରେ ଏମିତି ଏମିତି ଖେଳୁଥିଲି ହେଲା, ଏମିତି ଖେଳୁଥିଲି, ଏମିତି କାମୁଡ଼ି ଦେଲା। ଦେଖ ହାତରେ ଦେଖ କେମିତି କରୁଛି ଏଇଗୁଡ଼ା, ଦେଖ ଦେଖ, ତିନି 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 ଜାଗାରେ କାମୁଡ଼ୁଛି। ଏଇଟା କାମୁଡ଼ୁଛି, ଏଇ କାମୁଡ଼ୁଛି, ଏଇ କାମୁଡ଼ୁଛି। ବାଳୁଙ୍ଗା, ତୋ ପାଇଁ ମୁଁ ନେଇକି ଯାଇକି ଆଉ ଥରେ ଇଏ କରିବି ଜାଣିଛୁ ନା? ତୋ ପାଇଁ ବି ମୁଁ ବିଷ ଇଞ୍ଜେକ୍ସନ୍ ନେବି। ଏଇଠି ବସ୍ତା, ମୁଁ ଖୋଲି ଦେଉଛି ହେଲା। ତୁ ଖାଇବା ଦେ, ଖାଇବା ଦେ ପାରାମାନଙ୍କୁ, ତୁ ଖାଇବା ଦେ। ଅବାଗିଆ ହେଇଛି, ମୁଁ ଖୋଲିଦିଏ, ଖୋଲିଦିଏ, ଖୋଲିଦିଏ। ଉଡ଼ିଯିବ, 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 ଉଡ଼ିଯିବ। ଗଲା ଗଲା, ଯା ନା କହୁଛି ନା, ପଳେଇଲା ନା କହୁଛି, କହୁଛି ଖୋଲ ଟିକେ, ଇଏ କର, ଦେଖୁନା ଗଲା ଗୋଟେ। ଭାଇ ଛିଡ଼ି ବି ଗଲା। ଏ ହେ, ସବୁ ତାର ଫାର ଛିଡ଼ି ବି ଗଲା, ସିଏ ବି ଉଡ଼ିଗଲା। କୁଆଡ଼େ ଗଲା ଦେଖ, ସେ ଭିତରକୁ କୁଆଡ଼େ ପଳେଇଲା ଗୋଟେ। କିଏ ଗଲା, କୋଉଟା ଗଲା କେଜାଣି, କୋଉଟା ଗଲା କେଜାଣି, କୋଉଟା ଗଲା ବେ ବା? ଏ ମୁଖୀ ପଳେଇଲା ତେରିକି। ଆରଟା ଗଲା, କୋଉଟା ଗଲା ମ ତେରିକି? ଆରେ ୟାର, କୁଆଡ଼େ ପଳେଇଲା? ହଟ୍ ତେରିକି, ପଳେଇଲା ଉଡ଼ିକି ବେ। ଖୋଲିକି ଜଷ୍ଟ ଖୋଲୁ ଖୋଲୁ ଏପଟେ ଉଡ଼ିଗଲା। ଦେଖା ବି ମୁଁ ଜାଣି, ମାନେ ମୁଣ୍ଡ ଉପରେ ଏତେ ସ୍ପିଡ଼ ଗଲା। ସେ ମୁକିଟା ଗଲା ନା କୋଉଟା ଗଲା? ଆରେ ହ୍ୟାଣ୍ଡଟେମ୍ ବାର୍ଡ଼ଟା ଯୋଉଟା, ମୁକିଟା ଯୋଉ ବଜ୍ରିଟା, ସେଇଟା ଉଡ଼ିଗଲା ୟାର। ମୁଁ ମାନେ ଗୋଟେ ଇଏରେ ଜଷ୍ଟ ଏଇଟା ଲାଗିଗଲା ନା, ଏଇଟା ଆକ୍ଚୁଆଲି ଏଇଟା ଖୋଲୁଥିଲେ ଏଇଟା ଲାଗିଗଲା, ଏଇଟା ତା ଦେହରେ ଲାଗିଗଲା, ଏମିତି ଲାଗିଗଲା ହେଲା। ଏଇଟା ଆଉ ଗଲାନି, ଏତିକି ରହିଗଲା। ଏ ଭାଇ ଦେଖ, ହାତରେ କି ବେକାର ହେଇଗଲା। ଛୁଆ ଫେରିବ ବା? ସିଏ କ'ଣ ଫେରିବ? ହଁ, ଫେରିବ ନାଇଁ, ଫେରିବନି ସିଏ ଆଉ। ବଜ୍ରି ଚଢ଼େଇ କୁଆଡ଼େ? ମୁଁ ତ ଗୋଟେ ଆଖି ପିଛୁଳାରେ, ମାନେ କ୍ୟାମେରାରେ ବି ଧରି ପାରିଲିନି, ଏତେ ସ୍ପିଡ଼ ପଳେଇଲା ସେ। ଏତେ ଦିନ ଚଢ଼େଇ ରଖିଲା ଭିତରେ ପ୍ରଥମ ଚଢ଼େଇଟା ଉଡ଼ିଗଲା ମୋର। ମାନେ ଏଇ ଗଛର ଆରପଟକୁ ପଳେଇଲା ଯେ ସେଇପଟେ ଆଉ ମୁଁ ମାନେ ଏତେ ସ୍ପିଡ଼ ସେଇଠୁ ଆସିଲା, ଗୋଟେ ମିନିଟ୍ ଭିତରେ ଏଇପଟେ ପଳେଇଲା, ଏଇପଟକୁ କୁଆଡ଼େ ପଳେଇଲା। ଆସନ୍ତା କି ନାହିଁ କେଉଁଠି ଚଢ଼େଇ ବୋବାନ୍ତି। ମୁଁ ଇଭେନ୍ ମୋ ସନକନିୟର ଉଡ଼ି ଯାଇଥିଲେ, ସିଏ ବି ଆସିଥିଲେ ୟାର। କେବେ ବି ମୋର ଚଢ଼େଇ ଆଜି ପର୍ଯ୍ୟନ୍ତ ଗୋଟେ ଉଡ଼ି ନଥିଲେ। ଏଇ ଯେଉଁ ଲିଚୁ ଯୋଗୁରୁ, ଏ ଲିଚୁ ଗୁଡ଼ା ଯେଉଁ ଲଗେଇଥିଲେ, ସେ ଯେଉଁ ଡୁଅରେ ଲାଗିଗଲା। ଡୁଅଟା ବନ୍ଦ କରିବା ବେଳକୁ ଲିଚୁଟା ଲାଗିଗଲା, ଏ ଛିଡ଼ି ବି ଗଲା ଏକାଥରେ। ଏଇଟା ଛିଡ଼ିଗଲା, ଏଇ ଯେଉଁ ଲିଚୁଟା ନାଇଁ କି ବାବା, ଏଇଟା ଲାଗିଗଲା ପୁରା ଟୋଟାଲ୍ ଛିଡ଼ିକି ବାହାରିକି ପଳେଇ ଆଇଲା। ତ ସେଠି ରହିଲେ ବେକାର ହେଇଯିବ, ଛାଡ଼ିଦେ। ମୋତେ ଡର ଲାଗିଲା। ଗୋଟେ କେବେ ବି ଉଡ଼ି ନଥିଲା ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ହିଁ କେବେ ଗୋଟେ ବି ଲସ୍ ହେଇନଥିଲା, ଉଡ଼ି ନଥିଲେ। ଇଏ ପାଇଁ ଏ ଗେନ୍ଦା ଇଏ ଗୁଡ଼ାକ ଛେ, ଏଗୁଡ଼ା ସବୁ ଖୋଲିଦେବା ଚାଲେ, ଏଗୁଡ଼ା ରଖିବାନି, ଆଉ ରଖିବାନି, ଖୋଲିଦେବା। ଆରି ପାଇଁ ହିଁ ଉଡ଼ିଗଲା ଆଜି, ମୋର ପ୍ରଥମ ଲସ୍ ହେଲା। ମୁକିକି ବି ଛାଡ଼ିଦେବା ଏଠି, କୁକିକି ବି ଛାଡ଼ିଦେବା, ଆକୁ ବି ଛାଡ଼ିଦେବେ ବେକାରଟାରେ। ଇଏ ବି କେଉଁଦିନ ଲସ୍ ହେଇଯିବ ମୋର, ଆଉ ରଖିବିନି ଏ ଘରେ ବାର୍ଡ଼। ଖାଲି ସେ କାପ୍ତା ଦୁଇଟା ଆଉ ସେ କୁକୁଡ଼ା ଟା ବ୍ରଏଲର କଳାଟା ଆଉ ପେଙ୍ଗୁଇନ୍, ଏ ତିନିଟା ଥାନ୍ତୁ। ଆଉ ଏ ରୁମ୍ରେ କିଛି ରଖିବନି, ବେକାରଟାରେ ଲସ୍ ହେଇଗଲା, ମୋ ମନ ଦୁଃଖ ହେଲା। ତାକୁ ବି ଛାଡ଼ିଦେ। ଆମେ ଯେତେବେଳେ ଖେଳିବାର ଇଚ୍ଛା ଥିବ, ଆମେ ତା ସାଥିରେ ଆସିକି ଖେଳିବା ହେଲା। ତୁ ଥା ସାଙ୍ଗମାନଙ୍କ ସାଥିରେ, ତୋ ସାଙ୍ଗମାନଙ୍କ ସାଥିରେ ମିଶିକି ଏଇଠି ବସିଥା। ଇଏ କିବି ବଡ଼ ହେଇଗଲାଣି, କେଡ଼େ ସୁନ୍ଦର ଦେଖାଗଲାଣି। ଯେତେଟା ଯାକ ପାରା ଥିଲେ ସବୁ ପାରା ଗୋଟେ ଗୋଟେ କରି ଅଣ୍ଡା ଦେଇଛନ୍ତି। ଦେଖ।
एक पेयर को छोड़ के सारे दे दिए।
एक पेयर को छोड़ के ये भी आ ତଳେ ବି ଅଣ୍ଡା। ଇଏ କେବେଠୁ ଦେଲାଣି?
ये इसका 4 दिन हुआ है, 4।
ଇଏ ଲେଟ୍ ଇଏ ଆମ ଯେଉଁ କଳା କଲର୍, ବ୍ଲାକ୍ କଲର୍ ପିଜନଟା ଅଛି, ଉଡ଼ା ପାରାଟା, ସିଏ ବି ଅଣ୍ଡା ଦେଇଛି। ଆଉ ଏମାନେ ଏଇ ଯେଉଁ ଏଇଟା ସୌଦାଗରର ବାପା ମା ନା, ଇଏ ବି ଅଣ୍ଡା ଦେଇଛନ୍ତି। ଏଇଟା ସୌଦାଗରର ବାପା ମା। ଆଉ ଇଏ ବି, ଇଏ ବାଜିଗର ବାପା ମା ନା, ଇଏ ବି ଅଣ୍ଡା ଦେଇଛି। ତ ଅଣ୍ଡା ହିଁ ଅଣ୍ଡା ଏଥର, ଛୁଆ ହିଁ ଛୁଆ। ଆଉ ଏଥର ଆଉ ପାରା ଏଇଥର ଶୀତ ଦିନେ ମୁଁ ଆଟଲିଷ୍ଟ ଏଇ ଶୀତ ଦିନେ ମୁଁ କିଛିଟା ଶୁଆ କରିବି। ଏମିତି ଏମିତି ଏଇଟା ଏମିତି ଲାଗୁଛି ନା, ଏଇଟା ଏମିତି ଅଛି, ଏଇଟା ଏମିତି ଲାଗିଗଲା ହେଲା, ମାନେ ବାହାରକୁ ଗଲା, ଭିତରକୁ ଏମିତି ଲାଗିଗଲା। ଆଉ ଏଇଟା ଦେଖୁଛି, ଦେଖୁଛି, କେମିତି ଦେଖୁଛି, ଦେଖୁଛି। ମାନେ ଏଇଟା ଖୋଲିଲି।
ब्लैक वाले पिजन का बच्चे को
ଏମିତି ରହିଗଲା ହେଲା, ଏମିତି ରହିଗଲା। ମୁଁ ଯେତେବେଳେ କଲି ଆଉ ଲାଗିଲାନି, ମାନେ ଲାଗିଲାନି ନା ଲାଗିଲାନି, ଇଏ ଭିତରକୁ ଯାଉଥିଲା, ଆଉ ପଳେଇଲା, ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇଲା। ମନ ଦୁଃଖ ହେଲା ମୋତେ, ଏଥିପାଇଁ ଖରାପ ଲାଗୁଛି, ଛୁଆଟା କୁଆଡ଼େ ଉଡ଼ିବ, ଖାଇବାକୁ ପାଇବନି, ମରି ହିଁ ଯିବ ବୋଧେ ୟାର। ଆସି ପଳେଇ ଆସନ୍ତା କି କେମିତି ବି, କେମିତି ବି ତାକୁ ଟିକେ ମନେ ପଡ଼ନ୍ତା ତା ଘରଟା କି କ'ଣ କରନ୍ତା, ମନେ ପଳେଇ ଆସନ୍ତା ହେଲେ।
ସେ ଆସିବନି ମୋତେ ଲାଗୁନି। ଏ ଏରିଆରେ ଦେଖା ବି ହେଲାନି, କୁଆଡ଼େ ଉଡ଼ି ପଳେଇଲା। ମାନେ ଏତେ ବଜିସ୍ ଏତେ ସ୍ପିଡ଼ ଉଡ଼ନ୍ତି, ଅଲଗା ବାର୍ଡ଼ ବୋଧେ ମୋତେ କମ୍ ଉଡ଼ନ୍ତି, ସେ ବଜିସ୍ ହିଁ ସବୁଠାରୁ ବେଶୀ ବେଶୀ ଉଡ଼ନ୍ତି। ଏତେ ସାରା ଛୁଆ ବାହାରିଗଲେଣି, ହେଲା। ଏଗୁଡ଼ାକ ସବୁ କାଢ଼ିବାକୁ ପଡ଼ିବ, ନହେଲେ ଆଙ୍କୁ ମାରିକିରି ଅବସ୍ଥା ଖାଉଛନ୍ତି, ନା ଖାଇବାକୁ ଦେଉଛନ୍ତି ନା କିଛି ବି କରୁଛନ୍ତି। ତାଙ୍କ ନୂଆ ଅଣ୍ଡା ଦେବେ ବୋଲି ସେମାନେ ବି ରେଡ଼ି। ଆଉ ଛାଡ଼ିଦେବା ଏଗୁଡ଼ାକୁ, ନେ ପଳା। ଏଇଟା ଗୋଟେ ବଡ଼ଟା ନା କ'ଣଟା?
हाँ, बड़ा है, उसको मार के ऐसे कर दिया।
ऐसे कर दिए ମାରିକି। ଇଏ ତ ପୁରା କୁନିଟେ ବାବା, ଆକୁ ଖାଇବାକୁ ଦଉଥିବେ ବୋଧେ ତା ମା ବାପା।
नहीं, उसके माँ बाप अंडा दे दिए।
ଅଣ୍ଡା दे चुके। ଇଏ ତ ବିଲକୁଲ ଉଡ଼ି ବି ପାରୁନି, କିଛି ବି କରିପାରୁନି, ବଟ୍ ଖାଇଛି ପେଟ ସାରା। କିଏ ଖାଇବାକୁ ଦେଇଛି? ତା ମା ହିଁ ଖାଇବାକୁ ଦେଇଥିବ। ଛୋଟିଆଟେ ଉଡ଼ି ପାରୁନି ମ, ତା ମା ବାପା ତାକୁ ଖାଇବାକୁ ଦେବେ ବୋଧେ। ଏଠି ଯା ଦେଖିବା। ଆହୁରି ବହୁତ ସାରା ଛୁଆ ହେଇଛନ୍ତି ମ, ବହୁତ ସାରା। ମାନେ କେତେ ସାରା ଛୁଆ ହେଇଗଲେଣି, କେତେ ହେଲ୍ଦି ହେଲ୍ଦି ଛୁଆ, ତ ଡିଫରେଣ୍ଟ ଡିଫରେଣ୍ଟ। ଏଇଟା ସେ ସିଲଭର କଲର୍ ଛୁଆ ଗୋଟେ। କିଏ ଏମିତି ବୋବଉଛି? ଏଇଟା ମେଲ୍ଟା ବୋବଉଛି। ଆହୁରି କେତେ ସାରା ଛୁଆ ହେଇଛନ୍ତି ଦେଖନ୍ତୁ, ବଢ଼ିଆ ବଢ଼ିଆ ଛୁଆ ବାହାରିଛନ୍ତି। ଆଉ ଏଠି ବି ଦୁଇଟା ଛୁଆ। ଆଁ, ଆ ଦେହରେ ତ ପାଞ୍ଚଟା ନା ଛଅଟା ଛୁଆ ହେଇଛନ୍ତି, ଦେଖିଛୁ ନା? ଆଉ ବହୁତ ଆଡ଼େ ଦେଖୁଛି, କାଳେ କେଉଁଠି ପଳେଇ ଆସିବ। ଚଢ଼େଇମାନଙ୍କ ସାଉଣ୍ଡ ଶୁଣିକି କାଇଁ ଆଉ କେଉଁ ପଟେ, ନା ସେପଟେ ଆସୁଛି ନା ଏପଟେ ଆସୁଛି, କେଉଁ ପଟେ ବି ଦେଖା ଦର୍ଶନ ନାହିଁ ତାର। ନା ମ, ଆଉ ଆସିବନି। ଅଧଘଣ୍ଟେ ଘଣ୍ଟେ ହେଇଗଲାଣି, ଆଉ ଆସିବନି, ଆଉ ଆସିବନି, ଘଣ୍ଟାଟେ ହେଇଗଲାଣି। ହେଉଛି ଦିଆ ହବ, ତମମାନଙ୍କୁ ଦିଆ ହବ। ଏମାନଙ୍କୁ ଖାଇବା ଦେଖନ୍ତୁ, ପ୍ରଥମ ଥର ଖାଇଥାଏ ସକାଳେ, ପୁଣି ସେ ଆ ଭିତରୁ ଗଳିକି ନେଇଯାଉଛୁ, ଆ ଭିତରୁ ତୁ ଗଳିକି ନେଇଯାଉଛୁ। ଦେଖ କିନ୍ତୁ ଗଳିକି ଆ ଭିତରୁ ନେଇଯାଉଛି। ଏଇ ଟାଇମ୍ରେ ଆସିଲା ମାନେ ପୁରା ପାଗଳ କରିଦେବେ ଲିଟରାଲି ସମସ୍ତଙ୍କୁ। ତୁ ବି କୁଆଡ଼େ ଯାଉଛୁ? ତୁ କାହାକୁ ଖୋଜୁଛୁ ଏଠି? ନିଅ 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 ନିଅ, ଖା, ନିଅ, ଖା ଖା, ପାଟି କରନି। ଏଇ ଯେଉଁ ଛୁଆ ତିନିଟା ଦେଖୁଛନ୍ତି, ଆ ଦେହରୁ ପଳେଇବେ ଆଜି ତିନିଟା। ଆମ ଗାଁକୁ ମୁଁ ପଠେଇଦେବି। ମୋର ଗୋଟେ ସାଙ୍ଗ ଆସିଛି ଗାଁରୁ, ହେଲା। ସେ କାଲି ରାତିରୁ ଆସି ପହଞ୍ଚିଛି। ସେ ଏବେ ଶୋଇଛି, ଘରେ ଶୋଇଛି, ଖାଇ ପିଇକି ବିନ୍ଦାସ ହେଇ ଶୋଇଛି। ମୁଁ ବାପାଙ୍କ ପାଖକୁ ତିନିଟା ପଠେଇଦେବି, ଛୋଟ ଛୁଆ, ସେ ମାନେ ଘରେ ରଖିବି। ଏଇଠି ଶୋଇଛି, ହେଇଗଲା ମୋଟୁ ଏଇଠି ଶୋଇଛି। ମୋ ସାଙ୍ଗ, ଛୋଟବେଳର ସାଙ୍ଗ, ମାନେ ମୁଁ ଫୋର୍ଥ ନା କେବେ ପଢ଼ୁଥିଲି ସେବେଠୁ ସାଙ୍ଗ ହେଇଛୁ। ସେ ପ୍ରତି ସପ୍ତାହ, ମାସେ 2 ମାସରେ ଥରେ ମୋ ପାଖକୁ ଆସେ। ସେ ଆସିଛି, ସେ ଗାଁରେ ବାପାଙ୍କୁ ନେଇକି ଦେଇଦେବ ତିନିଟା। ଏଇ ଛୋଟ ଛୁଆ ଯେଉଁ ବର୍ଷାର ଛୁଆ ହେଇଥିଲେ, ସେ ପାଞ୍ଚଟା ଥିଲେ ନା, ଏ ପାଞ୍ଚଟା ଦେଶୀ କୁକୁଡ଼ା ଯେଉଁଟା ଅଛନ୍ତି ସେଗୁଡ଼ା ନେଇ ଦେଇଦେବ। ଏକରେ ତ ଏମାନେ ବଡ଼ ହେଲେ ଏତେ ସାରା ଅଛନ୍ତି, ଏ କ'ଣ କରିବେ? ତିନିଟା ସେଇଠି ରହିଲେ ଗାଁରେ ଥାଆନ୍ତି ନା, ବାପା ବି ଭଲ ପାଆନ୍ତି ଆମର ଏଇ କୁକୁଡ଼ାମାନଙ୍କୁ, ତ ସିଏ ରଖିବେ ପାର୍ସେ। ତେଣୁକରି ତିନିଟା ଆଜି ପଳେଇବେ, ଆଉ ଦୁଇଟା ରହିବେ। ଛାଡ଼ିକି ତ ଅଣ୍ଡା ଦେଲାଣି। ଏଇଟା ମେଲ୍ ହେଲା, ଏଇଗୁଡ଼ା ସବୁ। କିନ୍ତୁ ତିନିଟା ଆଜି ରାତି ବସ୍ରେ ପଳେଇବେ ଏକାଥରେ, ଗୋଟେ ଡିଷ୍ଟ୍ରିକ୍ଟ ଛାଡ଼ି ଗୋଟେ ଡିଷ୍ଟ୍ରିକ୍ଟ, ପୁରା କେଉଁଝର ଛାଡ଼ିକି ଜଗତସିଂହପୁର ପଳେଇବେ, କାରଣ ସେଇଠି ରହିବେ, ବାପାଙ୍କ ପାଖରେ ରହିବେ। ଆମର ଗୋଟେ ବି ଖାଲି ଅଛି ସେଠି ଗାଁରେ, କିଛି ବି ନାହିଁ, କିଛି ବି ନାହିଁ, ଖାଲି ଗୋଟେ ବିଲେଇଟେ ଅଛି। ତ ଏଇ କୁକୁଡ଼ା ତିନିଟା ସେଇଠି ପହଞ୍ଚିବେ, ସେ ଯିବ ସେଇଠି, ସେଇ ଗାଁରେ ରହିବ। ଏ କ'ଣ ହେଇଛି ରେ ଆଜି ବହୁତ ଦିନ ପରେ କ'ଣ ପୁରା ଭିତରେ ଏ ଉଠି ଆସିଲ କାହିଁକି? ମୁଁ କହିଲି ବଢ଼ିଆ କେଡ଼େ ସୁନ୍ଦର ଖେଳୁଥିଲେ ତା ଭିତରେ। ତାଙ୍କର ସେତିକି ପାଣିରେ ବି ତାଙ୍କର ବହୁତ କଥା, ତାଙ୍କ ପାଇଁ କୁଣ୍ଡ ହବ ହବ ବୋଲି ହେଇପାରୁନି, ବଟ୍ ସେତିକିରେ ବି ସେ ବହୁତ ଖୁସି ଅଛନ୍ତି। ସେତିକିରେ ବି ସେ ପୁରା ବିନ୍ଦାସ, ତା ଭିତରେ ପୁରା ଡୁବି ଡୁବିକି ଗାଧଉଛନ୍ତି ସେ ଭିତରେ। ଦେଖନ୍ତୁ କିଛି ପଛରେ ଦେଖା, ମୋତେ ଦେଖା ଦେଖା, କ'ଣ ଗୋଟେ ଜିନିଷଟା ପାଇଛି, ମୋତେ ଦେଖିବାକୁ ଚାହୁଁଛି। କ'ଣ ଏଇଟା? ଇଏ କ'ଣ ବେ? ଆରେ ଭାଇ, ଇଏ ତ ପୁରା, ଆରେ ମାନେ ଦେଖ, ଧ ଧ ଧ ଧ, ମୁଁ ଟିକେ ଦେଖାଏ, ମୁଁ ଟିକେ ଦେଖାଏ। ଆକ୍ଚୁଆଲି କିଏ କିଏ କହିପାରିବେ ଆକ୍ଚୁଆଲି କ'ଣ ଭଳିଆ ଦେଖାଯାଉଛି? ଟିକେ ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି, ଗଣେଶଙ୍କ ଭଳିଆ ଲାଗୁନି ଆପଲ୍ଟା ତାର ପୁରା ପୁରା। ଦେଖନ୍ତୁ ଆପଲ୍ଟାର କେମିତି ହେଇଛି, ମାନେ ତାର ମାନେ ପୁରା ଶୁଣ୍ଡ ହେଇଛି ଏଇଟା। ବେଳେବେଳେ କ୍ରିଏଚରରେ ଏମିତି କିଛି ଜିନିଷ ଆସେ ଯାହାଟା ଆମକୁ ମାନେ ଆଶ୍ଚର୍ଯ୍ୟ ପରି ଲାଗେ। ଦେଖନ୍ତୁ, ପୁରା ଗଣେଶ ଠାକୁର ଭଳିଆ ହେଇଛି, ମାନେ ତା ଶୁଣ୍ଡଟା ବି ସେଇଭଳିଆ ହେଇଛି। ଆଉ ଏଇଟା ନେଇ ଠାକୁରଙ୍କ ପାଖରେ ଲଗେଇଦେବୁ, ଭୋଗ ଲଗେଇଦେବୁ ଏଇଟା ନେଇ।
ये मंदिर ले जाऊंगा।
ମନ୍ଦିର ଯିବୁ? ହଁ, ମନ୍ଦିର ଲଗେଇଦେବୁ। କେତେ ସୁନ୍ଦର ହେଇଛି ଜାଣିଛୁ ନା ଏଇଟା? ଦେ ଗୋଟେ ଫଟୋ ଉଠେଇକି ରଖେ। ଏଇଟା କେବେ ଆଉ ଲାଇଫ୍ରେ ଏମିତି କେବେ ଆସିବନି। ମାନେ ଏମିତି ଆପଲ୍ ତ ଆସିବ, ମେ ବି ଏମିତି ନ ଆସିପାରେ। କମନ୍ ଆପଲ୍ ଗୁଡ଼ା ତ ଆସିବ, ମେ ବି।
आँख भी बन रहा है, देखो ये।
ଆଖି ବନିଛି? ଏବେ ସତରେ ତ ତା ଆଖି ବି ଦେଖ, ଆଖି ପୁରା ଆଖି ଏ ଦେଖନ୍ତୁ, ଏଇଭଳିଆ ଆଖି ବି ଯେମିତି ମାନେ ଯଦି ଦେଖିବ, ଏଇପଟରୁ ଦେଖିବ ଯେମିତି ଆଖି ବି ଦେଖାଯାଉଛି, ଯେମିତି ସତରେ ଗଣେଶ ଠାକୁର ଦେଖିଲା ଭଳିଆ ଦେଖାଯାଉଛି। ଏ ଭାଇ, ପୁରା ସେମ୍ ଟୁ ସେମ୍। ନେକୁ ବନେଇଦେ, ମୁଁ ଗୋଟେ ଫଟୋ ଉଠା ମୋର ତ ଏଥିରେ ଫଟୋ ଉଠେଇକି ସ୍ମୃତି ରଖିବା। ନାହିଁ ବାଦଶାହ ଲେଲା ମଜନୁ କୁଆଡ଼େ ଭାଗି ଚାଲିଛ ବେ? ଧର ତାକୁ, ଧର ତାକୁ, ଧରିପାରିବୁ? ଧରିପାରିବୁ? ଧର, ଧରନି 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 ଧର, ନାଇଁ ନାଇଁ ନାଇଁ, ଧରନି ଧରନି। ଆର ଦିଟା ଉଡ଼ି ଯାଉଛନ୍ତି, ପୁରା ପୁରା ଉଡ଼ିଯିବେ, ତାଙ୍କୁ ଜମା ତୁ ଧରିପାରିବୁନି। ଏଇଟା ଦେଖି ଉଡ଼ିବ କିନ୍ତୁ। ରୁମ୍ଟା ଏବେ ଫିନାଇଲ୍ ପକେଇକି ସବୁ ସଫା କରୁଛି। ତା ରୁମ୍ଟା ଥରେ 15 ଦିନ ଥରେ ସଫା ହେଇଗଲେ, କାହିଁକି ଦେହଟା କୁଣ୍ଡେଇ ହେଉଛି ନା, ମୋତେ ଡର ବି ଲାଗୁଛି କାଳେ କ'ଣ ହେଇଯିବ ତାର। ତା ଅପେକ୍ଷା ଫିନାଇଲ୍ ପକେଇକି ପୁରା ସଫା କରିଦେଲେ। କିଏ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ପ୍ଲିଜ୍ କହି କମେଣ୍ଟ କରିବେ, ଆପଣଙ୍କ ଆଡ଼େ ଥଣ୍ଡା ପଡ଼ିଲାଣି କି ନାହିଁ। କେନ୍ଦୁଝରରେ କିନ୍ତୁ ଥଣ୍ଡା ପଡ଼ିଲାଣି, ଏତିକି ଥଣ୍ଡା ପଡ଼ିଲାଣି, ମାନେ ଏବେଠୁ ବି ଥଣ୍ଡା ଲାଗିଲାଣି। ଆଣ୍ଡ ଏଠିକା ଯେଉଁ ନଡ଼ିଆ ତେଲ ଆମର ଥାଏ, ନଡ଼ିଆ ତେଲ ଯେଉଁ ଥାଏ, ସେଇଟା ବସିବା ଷ୍ଟାର୍ଟ ହେଇଗଲାଣି। ମାନେ କେଉଁଝରରେ ଇମାଜିନ୍ କରନ୍ତୁ, କାଲିଠୁ ବହୁତ ଥଣ୍ଡା ହେଇଗଲାଣି। ଏଠି ଜଲ୍ଦି ପଡ଼େ ଆଉ ବହୁତ ଲେଟ୍ରେ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ମାନେ ମାର୍ଚ୍ଚ ଏପ୍ରିଲ ଯାଏ। ଇରେ ହେଇ ଦେଖ ତାକୁ।
अरे ये साला
ତାକୁ କିଏ ଖାଇଲା ଆକୁ? ଏବେ କେଇଟା ଦିନ ଭିତରେ ଖାଇଦେଲେଣି। ଲବାଡ଼ ନା, ଏ ଲବାଡ଼ କିଛି ଛାଡ଼ିବେନି, ଏ ସବୁ ଗୁଡ଼ା ଲବାଡ଼ ହିଁ ଖାଇଛନ୍ତି। ଲିଚୁ ବି ଆଜି ଖୋଲିବା କଥା, ଖୋଲିନି, ସେ ବଜି ଉଡ଼ିଗଲା, ମନ ଦୁଃଖ ହେଲା। ମୁଁ ସେ ତାକୁ ଖୋଲିବା ପାଇଁ ଆସୁଥିଲି, ତାପରେ ମନ ଦୁଃଖ ହେଲା। ଆପଣମାନେ ପ୍ଲିଜ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କିଏ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିବେ କି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ କିଏ ଦେଖୁଛନ୍ତି ଭିଡ଼ିଓ, କେଉଁ ଡିଷ୍ଟ୍ରିକ୍ଟରୁ ଦେଖିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ଦେଖିବାକୁ ଚାହୁଁଛି ଆମର ମାନେ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତାକି ମୁଁ ମାନେ କ୍ଲାଇମେଟ୍ ହିସାବରେ ଜାଣିପାରିବି ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।